ଟିକେଟ୍ କାଉଣ୍ଟର, ଲାବୋରେଟୋରୀ ଆଉ ନିରାମୟ କାଉଣ୍ଟର, ସେ ଯେଉଁ ୱେଟିଂ ସ୍ପେସ୍ ଅଛି କାଜୁଆଲିଟି ସାମ୍ନାରେ, ସେତିକି ଦେଖିକି ଆସିଥିଲି।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 3 ଘଣ୍ଟା ସମୟକାଳ ତଦାରଖ ସହ ସମୀକ୍ଷା କଲେ ଜିଲ୍ଲାର ମୁଖିଆ ତଥା ଜିଲ୍ଲାପାଳ ଚଞ୍ଚଳ ରାଣା। ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ଉପରେ ଗ୍ରାମାଞ୍ଚଳ, ଜିଲ୍ଲା, ସହର, ବାହାର ସହରର ପୀଡ଼ିତ ରୋଗୀ ମଧ୍ୟ ଉତ୍ତମ ଚିକିତ୍ସା ସହ ଉପଶମ ପାଇଁ ଏଠାକୁ ଆସିଥାନ୍ତି। ତେବେ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ସମସ୍ତ ସାଧନ ସହ ଉପଯୁକ୍ତ ଡାକ୍ତର, ପ୍ରଫେସର, ବିଶେଷଜ୍ଞ ରହିଥିଲେ ମଧ୍ୟ ଦିନରୁ ବିଭିନ୍ନ ସମସ୍ୟା ଓ ତା ସମାଧାନ ପାଇଁ ଦାବି ହେଉଥିଲେ ସୁଦ୍ଧା ଏହାର ସୁବିଚାର ଓ ସଠିକ୍ କାରୁକାର୍ଯ୍ୟ ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆ ହେଉନଥିବା ବେଳେ ଆଜି ଜିଲ୍ଲାପାଳ ଚଞ୍ଚଳ ରାଣା ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲର ତଦାରଖ ଓ ସମୀକ୍ଷା କରିଛନ୍ତି। ସକାଳ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସମସ୍ତ ବିଭାଗ, ସମସ୍ତ ୱାର୍ଡ ଏବଂ ପ୍ରତିଟି କ୍ଷେତ୍ରକୁ ନିଜେ ବ୍ୟକ୍ତିଗତ ଭାବେ ଅନୁଧ୍ୟାନ କରିଛନ୍ତି। କେଉଁ କେଉଁ ସ୍ଥାନରେ କି କି ସମସ୍ୟା ରହିଛି ଓ ତାର କି କି ପ୍ରକାର ବ୍ୟବସ୍ଥା ରହିଛି, ତାକୁ କେମିତି ସୁବ୍ୟବସ୍ଥା କରାଯାଇପାରିବ ତା ପ୍ରତି ବିଶେଷ ଧ୍ୟାନ ଦେବା ସହ ଗୁରୁତ୍ୱ ଦେଇଛନ୍ତି। ଏଠାକାର ସର୍ବସାଧାରଣ ସହ ବାହାର ସହର, ରାଜ୍ୟ, ଗ୍ରାମାଞ୍ଚଳର ସର୍ବସାଧାରଣ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ଉପରେ ନିର୍ଭରଶୀଳ ରହୁଥିବା ଲୋକେ କେମିତି ସୁବ୍ୟବସ୍ଥା ସହ ଚିକିତ୍ସା ସୁବିଧାରେ ପାଇବେ, ତାକୁ ନେଇ ଆଜି ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲର ପ୍ରତିଟି କ୍ଷେତ୍ର ବୁଲି ତର୍ଜମା କରିଛନ୍ତି। ତନ୍ନ ତନ୍ନ ଭାବେ ତଦାରଖ ସହ ସମୀକ୍ଷା କରିଛନ୍ତି। ତେବେ ଏଠି ସୂଚିତ ଥାଉ, ବିଗତ ଦିନରେ ଡାଇଲୋସିସ୍ ବିଭାଗରେ ମଧ୍ୟ ଔଷଧ ଓ ଚିକିତ୍ସାକୁ ନେଇ ସର୍ବସାଧାରଣଙ୍କ ଭିନ୍ନ ଭିନ୍ନ ସମସ୍ୟା ଅଭିଯୋଗ ହୋଇ ଆସୁଥିଲା, ଯାହା ଆଜି ଜିଲ୍ଲାପାଳ ଚଞ୍ଚଳ ରାଣା ତାର ମଧ୍ୟ ସମସ୍ତ ସୁବ୍ୟବସ୍ଥା କେମିତି ହୋଇପାରିବ ଓ ଉତ୍ତମ ଚିକିତ୍ସା ସହ ରୋଗୀ ସେବା ସମସ୍ତ ଚିକିତ୍ସା ସହ ଉପଶମ ହେବ, ତା ପାଇଁ ମଧ୍ୟ ତତ୍ପର ରହି ସମାଧାନର ବାଟ ଫିଟାଇଛନ୍ତି। ସର୍ବସାଧାରଣ କେମିତି ସୁଚାରୁ ରୂପେ ରୋଗୀ ସେବା ପାଇବେ, କେମିତି ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ରୋଗୀ ସେବା ବ୍ୟାହତ ନ ହୋଇ ସୁଚାରୁ ରୂପେ ପରିଚାଳିତ ହେବ, ଲୋକେ ସମସ୍ତ ସୁବ୍ୟବସ୍ଥା ସହ କେମିତି ଚିକିତ୍ସା ସୁବିଧା ପାଇବେ ଓ ଉପଶମ ହେବେ, ତାକୁ ନେଇ ଆଜି ଜିଲ୍ଲାପାଳ ଚଞ୍ଚଳ ରାଣା ମାରାଥନ ଦୌଡ଼ ଭଳି ପ୍ରାୟ 3 ଘଣ୍ଟା ସମୟକାଳ ପ୍ରତିଟି କ୍ଷେତ୍ର ତଦାରଖ ସହ ସମୀକ୍ଷା କରିଛନ୍ତି ଓ 2 ମାସ ମଧ୍ୟରେ ରହିଯାଉଥିବା ସମସ୍ତ ବ୍ୟବସ୍ଥା ସୁବ୍ୟବସ୍ଥାରେ ସୁଚାରୁ ରୂପେ ପରିଚାଳିତ ହେବା ନେଇ ମତବ୍ୟକ୍ତ କରିଛନ୍ତି। ସେହିପରି ରହିଯାଉଥିବା ସୁବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ଜଣାଇ ତାକୁ ମଧ୍ୟ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଯିବା ନେଇ ସୂଚିତ କରିଛନ୍ତି।
ଆମର ଆମ ହସ୍ପିଟାଲର ଗୁଡ଼ାଏ କାମ ପ୍ଲସ୍ କିଛି କିଛି ଗ୍ରିଭାନ୍ସ ଗୁଡ଼ା ଯୋଉଟା ପବ୍ଲିକରୁ ଆସୁଛି, ତା ବିଷୟରେ ଆମେ ଆଲୋଚନା କଲୁ ଏବଂ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକରି ବୁଲୁ। ଗୁଡ଼ାଏ ଜାଗାରେ ଆମର ସମାଧାନ ସେମାନେ କରିଛନ୍ତି। ଏସ୍ପେଶାଲି ଡାୟାଲିସିସ୍ ସର୍ଭିସେସରେ ଯାହା ଯାହା ଆମେ ଡିସ୍କସନ୍ କରିଥିଲୁ, ସେଠାରୁ 50% ପ୍ରାୟ ରିଜଲ୍ଭ ହେଇଯାଇଛି, ଯୋଉଟା ଆମ ଲେଭେଲରେ ହେବା କଥା। ବାକିଟା ଗଭର୍ଣ୍ଣମେଣ୍ଟକୁ ଆମେ ମୁଭ୍ କରାହେଇଛି। ତା ଛଡ଼ା ବିଭିନ୍ନ ଡେଭଲପମେଣ୍ଟାଲ କାମ ମଧ୍ୟ ନିଆଯାଉଛି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, ଯୋଉଟାକି ନେକ୍ସଟ 2 ମାସ ଭିତରେ ପ୍ରାୟ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଭଲ ସର୍ଭିସେସ୍ ଯେମିତି କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ସର୍ଭିସେସ୍ ଅଛି, ସେଟାକୁ ଆହୁରି ଷ୍ଟ୍ରିମଲାଇନ୍ କରିବା ପାଇଁ ଆମର ପ୍ଲାନ୍ ରହିଛି।
ସେହିପରି ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ପରିସରରେ ଚିକିତ୍ସା ପାଇଁ ନବନିର୍ମିତ କିଛି ନୂତନ କୋଠା ମଧ୍ୟ ଅଧାପନ୍ତରିଆ କାର୍ଯ୍ୟ ଜାରି ରହିଛି, ତାର ମଧ୍ୟ ସ୍ଥିତି ପରଖିବା ସହ ସମୀକ୍ଷା କରିଛନ୍ତି। ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡା, ଡାକ୍ତରୀ ଷ୍ଟାଫ୍ ସହ ପୂର୍ତ୍ତ ବିଭାଗ ଏସ୍ଡିଓ ବିଜନ ଜେନା, ଇଞ୍ଜିନିୟରିଂ ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଆମ ହସ୍ପିଟାଲରେ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, କେମିତି ଅଧିକା ଆମର ଲୋକଙ୍କୁ ସୁବିଧା ଦିଆଯାଇପାରିବ, ସେ ଲାବୋରେଟୋରୀରେ ଟିକେ ଭିଡ଼ ଜମୁଛି, ରେଜିଷ୍ଟ୍ରେସନ କାଉଣ୍ଟରରେ ଭିଡ଼ ଜମୁଛି, ତ ତାପରେ ଆମର ନିରାମୟ କାଉଣ୍ଟରରେ ବି ଭିଡ଼ ଜମୁଛି। ତ ସେଗୁଡ଼ାକୁ ଆମେ କ'ଣ କ'ଣ ଚେଞ୍ଜ କରାଯାଇପାରିବ, ସେ ବିଷୟରେ ଡିସ୍କସନ୍। ଡାୟାଲିସିସ୍ ପାଇଁ ମେଡ଼ିସିନ ସେଦିନ ଯେଉଁ ଡିସ୍କସନ୍ ହେଲା ପରେ ଆମେ କିଛି ଷ୍ଟେପ୍ ଆମେ ନେଇଯାଇଛୁ। ଆଉ ଯାହା କରିବାକୁ ଅଛି ଆମେ ଲେଖାଯାଇଛି। ଆମର ମେଡ଼ିସିନ ଗୁଡ଼ାକ ଆମେ ଇଣ୍ଡେଣ୍ଟ କରିବା ପାଇଁ ବି ଆମ ଏନ୍ଏଚ୍ଏମ୍କୁ ଆମେ ଲେଖିଦେଇଛୁ, ମ୍ୟାଡ଼ାମକୁ ଆମେ ଲେଖିଦେଇଛୁ। ତେଣୁ ସେ ଅନୁସାରେ ସେଠି ବି ସୁବିଧା ଆମକୁ ଦେଇଦେବୁ। ମେଡ଼ିସିନ ଗୁଡ଼ାକ ଅଲରେଡ଼ି ଆଭେଲେବୁଲ୍ ହେଇଗଲାଣି। ଆଉ ଗୋଟେ ମେଡ଼ିସିନ ଯେଉଁଟା ନଥିଲା, ସେଇଟା 5 ଦିନ ଭିତରେ ଆଭେଲେବୁଲ୍ ହେବାକୁ ଥିଲା। ଆଉ ଅନ୍ୟ ଗୁଡ଼ାକ ପାଇଁ ଆମେ ଚିଠି ଲେଖିଦେଇଛୁ। ମୁଁ ତାକୁ ପୁଣି ଫଲୋ ଅପ୍ କରିବା ପାଇଁ ନେକ୍ସଟ ୱିକ୍ରେ ମୁଁ ଯିବି, ଯାଇକି ବୁଝିବି। ତେଣୁ କେବେ ସିଆଡ଼ୁ କେବେ ଆସିବ, ସେ ବିଷୟରେ ମୁଁ କହିପାରିବିନି, ବଟ୍ ମୁଁ ମୋ ଲେବୁଲରୁ ଟ୍ରାଏ କରିବି। ତ ମେଡ଼ିସିନ ସେମାନେ ଏଇଠୁ ବର୍ତ୍ତମାନ ପାଇବେ। ଆଜିଠୁ ସେମାନଙ୍କୁ କୁହାଗଲାଣି, ତାଙ୍କର ଏଇଠୁ ସେମାନେ ଡାକ୍ତର ଲେଖିଦେବେ, ପାଇବେ। ସେଇ ଜିନିଷଟା ଆଜିଠୁ ଇମ୍ପ୍ଲିମେଣ୍ଟ ହେଇଗଲାଣି। ଆଉ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ପାଇଁ ତାଙ୍କର ରାହି କ୍ୟାରି ଯେ ମ୍ୟାନେଜ୍ କରୁଛନ୍ତି, ତ ସେମାନଙ୍କଠୁ କଥା ତାଙ୍କୁ ଡକାଯିବ। ତାଙ୍କୁ ଡାକିକି କଥାବାର୍ତ୍ତା କଲା ପରେ ଆମେ କହିବୁ। ସେ ଏନ୍ଆର୍ସି କାଉଣ୍ଟରକୁ ବି ଯାଇଥିଲେ ଆମର, ସେଇଠି ବି ଦେଖିଥିଲେ। ତ ସେଇଠି କ'ଣ କ'ଣ ଆମର କନଷ୍ଟ୍ରକ୍ସନ୍ କରାଯାଉଛି, ତାକୁ କେମିତି ପ୍ରୋଗ୍ରେସ୍ କେତେ ହେଇଛି, ସାର୍ ଦେଖିକି ଆସିଲେ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।